ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ନୟାକୁଆଳୋ ଗାଁରେ ପବିତ୍ର ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅବସରରେ ଆକର୍ଷଣୀୟ ପଟୁଆର ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସମଗ୍ର ଅଞ୍ଚଳ ଉତ୍ସବ ମୁଖର ପରିବେଶରେ ମୁଗ୍ଧ ହୋଇଯାଇଥିଲା। ସକାଳୁ ସକାଳୁ କଳସ ଯାତ୍ରା ସହ ଆରମ୍ଭ ହୋଇଥିବା ଏହି ପୂଜା ପାଳନରେ ଭକ୍ତମାନେ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ଦିନଭରି ହୋମ, ଯଜ୍ଞ, ଧାର୍ମିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସନ୍ଧ୍ୟାରେ ହାଇସ୍କୁଲ ଛକରୁ ବିଶାଳ ଶୋଭାଯାତ୍ରା ବାହାରି ଗାଁ ପରିକ୍ରମା କରିଥିଲା। ବାଜା, ବାଣ, ନାମ ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା ବାଦ୍ୟ ସହ ଯୁବକମାନେ ନୃତ୍ୟ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ମହିଳାମାନଙ୍କ ବାଡ଼ି ଖେଳ ଓ ବନ୍ଦାପନା ଉତ୍ସବକୁ ଅଧିକ ରଙ୍ଗୀନ କରିଥିଲା। ଉତ୍ସବ ପରିଚାଳନାରେ ବିଜୟ କୁମାର ଭୁଟିଆ ଓ ସୁଷମା ଭୁଟିଆ ସହିତ ମନ୍ଦିର କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ଅଜିତ କୁମାର ସାହୁ ସହ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ।
ନୟାକୁଆଳୋ ଗ୍ରାମର ଗ୍ରାମ୍ୟ କମିଟିର ସେକ୍ରେଟାରୀ ଭାବରେ ମୁଁ ପଣାଯାତ୍ରା ବିଷୟରେ କିଛି ସମ୍ୟକ ସୂଚନା ଦେବାକୁ ଚାହୁଁଅଛି। ଆଜିକି ପ୍ରାୟ 2022 ମସିହା ଠାରୁ ଆମ୍ଭ ନୟାକୁଆଳୋ ଗ୍ରାମରେ ପଣାଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ଏହି ପଣାଯାତ୍ରା ଅନୁଷ୍ଠାନଟି ଆମର ଗ୍ରାମ୍ୟ କମିଟି, ଶାନ୍ତି କମିଟି, ବଜରଙ୍ଗ କମିଟି ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗରେ ଗଢ଼ି ଚାଲିଛି। ଏହିଭଳି ଗ୍ରାମବାସୀଙ୍କର ଉତ୍ସାହ ଉଦ୍ଦୀପନାକୁ ଆମେ ସ୍ୱାଗତ କରି ଏହି ପଣାଯାତ୍ରା
ବିଶେଷ ଘୋଷଣା, ଯେଉଁ ଭାଇମାନେ ରାସ୍ତାରେ ବାଇକ୍ ଯିବା ଆସିବା କରୁଛନ୍ତି, ଦୟାପୂର୍ବକ ଗାଡ଼ି ଗୁଡ଼ିକୁ ଯିବା ଆସିବା କରନ୍ତୁ ନାହିଁ।
ସାଜସଜ୍ଜା ସାଜସଜ୍ଜା ଇତ୍ୟାଦି ରହିଅଛି।
ଯେଉଁ ଭାଇମାନେ ଗାଡ଼ି ଗୁଡ଼ିକୁ ଧରି ବଜାର ମଧ୍ୟରେ ଏବଂ ରାସ୍ତାରେ ଯିବା ଆସିବା କରୁଛନ୍ତି, ନିଜ ଦାୟିତ୍ୱରେ ବାଇକ୍ ଗୁଡ଼ିକୁ ସାଇଡ୍ କରିଦିଅନ୍ତୁ।
ଆମର ସବୁ ସହଯୋଗୀ ବନ୍ଧୁ, ଗ୍ରାମ ଅନ୍ୟ ଗ୍ରାମରୁ ଆସିଥିବା ଭଦ୍ରବ୍ୟକ୍ତି ଏବଂ ଆମର ମିଡ଼ିଆ ଭାଇ, ଆମ ନେତାଗଣ, ଏହିସବୁ ପ୍ରଭୃତିର ଉଦ୍ୟୋକ୍ତା ବ୍ୟକ୍ତିଗଣ ସମସ୍ତେ ଆମ ଏଇ ପଣା ଯାତ୍ରାକୁ ସହଯୋଗ କରିବା ସହିତ ଉତ୍ସାହିତ କରୁଛନ୍ତି। ମୁଁ ଏତିକି କହି ମୋର ଆଜିର ପଣାଯାତ୍ରା ସଂକ୍ରାନ୍ତୀୟ ସୂଚନାକୁ ସମାପ୍ତ କରୁଛି।
ପରଜଙ୍ଗରୁ ନିର୍ମଳ ବନ୍ନାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।